ପୁରୀ ଫରେଷ୍ଟ ଡିଭିଜନରେ ପକ୍ଷୀ ଗଣନା। ପୁରୀ ଫରେଷ୍ଟ ଡିଭିଜନରେ ପକ୍ଷୀ ଗଣନା ଆରମ୍ଭ ହୋଇଛି। ଏହି ଡିଭିଜନକୁ ପାଞ୍ଚଟି ରେଞ୍ଜରେ ବିଭାଗ କରାଯାଇଛି। ସମସ୍ତ ପାଞ୍ଚଟି ରେଞ୍ଜର 25ଟି ଟିମ୍ ଗଣନାରେ ସାମିଲ ହୋଇଛନ୍ତି। ବ୍ରହ୍ମଗିରି ରେଞ୍ଜକୁ ଚାରି ଜୋନ୍ରେ ବିଭକ୍ତ କରାଯାଇଛି। ସକାଳ 5:30ଟା ଠାରୁ ପକ୍ଷୀ ଗଣନା ଆରମ୍ଭ ହୋଇଛି। ପୁରୀ ଡିଏଫ୍ଓ ପି ରାମସ୍ୱାମୀଙ୍କ ନେତୃତ୍ୱରେ ପାଞ୍ଚ ଜଣ ପକ୍ଷୀ ବିଶାରଦ, ବନ ବିଭାଗ କର୍ମଚାରୀ, ସ୍ଥାନୀୟ ସ୍ୱେଚ୍ଛାସେବୀଙ୍କୁ ନେଇ ଗଣନା ଆରମ୍ଭ ହୋଇଛି। ଗୋଟିଏ ଟିମ୍ ପୁରୀ ସାତପଡ଼ା ରାଜରାସ୍ତାର ଜଗନ୍ନାଥ ସଡ଼କଠାରୁ ଗଣନା ଆରମ୍ଭ କରି କପିଳେଶ୍ୱରପୁର ଓ ପଥରପଦା ପର୍ଯ୍ୟନ୍ତ ଗଣନା କରିବେ। ଦ୍ୱିତୀୟ ଟିମ୍ କାଠୁଆ ଆରଡ଼ି ଛକଠାରୁ ଖାଜୁରିଆ ପର୍ଯ୍ୟନ୍ତ ଗଣନା କରିବେ। ତୃତୀୟ ଟିମ୍ ବ୍ରହ୍ମଗିରି ଢାବା ଛକଠାରୁ ଗୋଲରା ଓ ତଳମାଳ ପର୍ଯ୍ୟନ୍ତ ଗଣନା କରିବେ। ଚତୁର୍ଥ ଟିମ୍ ସୁନାମୁହିଠାରୁ ପାରିକୁଦା ପର୍ଯ୍ୟନ୍ତ ଗଣନା କରିବେ। ପୁରୀ ଡିଭିଜନର ମୋଟ ପାଞ୍ଚଟି ରେଞ୍ଜକୁ 25 ଟିମ୍ ହୋଇ ପକ୍ଷୀ ଗଣନା ଆରମ୍ଭ ହୋଇଛି। ବ୍ରହ୍ମଗିରି ରେଞ୍ଜ, ବାଲଖଣ୍ଡ ରେଞ୍ଜ, ଗୋପ ରେଞ୍ଜ, ଅସ୍ତରଙ୍ଗ ରେଞ୍ଜ, କୋଣାର୍କ ରେଞ୍ଜର ଆଜି ପକ୍ଷୀ ଗଣନା ଆରମ୍ଭ ହୋଇଛି। ଗଣନା ଶେଷ ପରେ ପୁରୀ ଡିଭିଜନର କାର୍ଯ୍ୟାଳୟରେ କେଉଁ ରେଞ୍ଜର କେତେ ବିଦେଶୀ ପକ୍ଷୀ ଓ ଦେଶୀ ପକ୍ଷୀ ଓ କେତେ ପ୍ରଜାତିର ରହିଛନ୍ତି, ସମସ୍ତ ତଥ୍ୟ ଘୋଷଣା କରାଯିବ।
ବାର୍ଡ ସଂଖ୍ୟା ଭଲ ଅଛି, କିନ୍ତୁ ଲେସର ହ୍ୱିସିଲିଂ ଡକ୍ର ପପୁଲେସନ୍ ଟିକେ ବହୁତ ବଢ଼ିଯାଇଛି ବହୁତ, ଯେଉଁଟାକି not a good sign. ଅନ୍ୟମାନେ ଯାହା ଯେମିତି ଅଛନ୍ତି ଠିକ୍ ଅଛନ୍ତି, କିନ୍ତୁ ଲେସର ହ୍ୱିସିଲିଂ ଡକ୍ର ପପୁଲେସନଟା ବଢ଼ିଛି।
କ'ଣ କହିବେ ଏଥର? କ'ଣ ଜଳବାୟୁ ସୁଟ୍ କରିଛି ନା ନାଇଁ? କ'ଣ ବିଶେଷ କରି ଯୋଉ ପକ୍ଷୀ ଶିକାର ଉପରେ ଲାଗିଛି, ରୋକ ଲାଗିଛି ବହୁତ ପରିମାଣରେ।
ପକ୍ଷୀ ଶିକାର ତ ବହୁତ ମାତ୍ରାରେ କମ୍ ଅଛି। ପଏଜନିଂ ଯାହା ଇନିସିଆଲ ଷ୍ଟେଜରେ ଥିଲା, ଏବେ ସେମିତି ଆଉ କିଛି ସାଇନ୍ସ ନାହିଁ। କିନ୍ତୁ ୱେଟଲ୍ୟାଣ୍ଡର ମୁଁ ଭାବୁଛି ହାଲକା ମାତ୍ରାରେ କିଛି ଡିଗ୍ରେଡେସନ ଘଟିଛି, ଯେଉଁଥିପାଇଁ ଆମର ହ୍ୱିସିଲିଂ ଡକ୍ର ପପୁଲେସନଟା ବହୁତ ବଢ଼ିଛି।
ଆମର ଟୋଟାଲ ପାଞ୍ଚଟା ରେଞ୍ଜ ଅଛି। ପାଞ୍ଚଟା ରେଞ୍ଜରେ ଟୋଟାଲ ଆମ 25ଟା ୟୁନିଟ୍ କରାହେଇଛି। 25ଟା ୟୁନିଟ୍ ଆମର ଗୋଟେ ଗୋଟେ ୟୁନିଟ୍ରେ ତିନି ଜଣ ହିସାବରେ, ଗୋଟେ ଫରେଷ୍ଟର, ଫରେଷ୍ଟ ଗାର୍ଡ଼, ତାପରେ ଗୋଟେ ସ୍କ୍ୱାଡ୍ ପର୍ସନ୍, ତାଙ୍କ ସାଙ୍ଗରେ ଗୋଟେ ବର୍ଡ ଏକ୍ସପର୍ଟ। ମ୍ୟାକ୍ସିମମ୍ ଆମର ମେନଲି ହନରାରୀ ୱାଇଲ୍ଡ ଲାଇଫ୍ ୱାର୍ଡେନ୍, ତାପରେ ଆମର ଫର୍ମର ହନରାରୀ ୱାଇଲ୍ଡ ଲାଇଫ୍ ୱାର୍ଡେନ୍, ତାପରେ ଆମର ପୁରୀ ୱାଇଲ୍ଡ ଲାଇଫ୍ ଡିଭିଜନ ଟୁ ବିଭିନ୍ନ ଲୋକମାନ ସମସ୍ତଙ୍କୁ EDC ମାନଙ୍କୁ ବି ଇନଭଲ୍ଭ କରାଯାଇଛି। ପାଖାପାଖି ଆରାଉଣ୍ଡ ଆମେ 80% ଆମର ୱାଟରଫାଉଲ୍ ସେନ୍ସସ୍ ଇନଭଲ୍ଭ କରାହେଉଛି। ଆମେ ଆଶା କରୁଛୁ ବହୁତ ଗୁଡ଼ା ମାଇଗ୍ରେଟରୀ ବର୍ଡସ୍, ତାପରେ ରେସିଡେଣ୍ଟ ବର୍ଡସ୍ ଗୁଡ଼ା ଆମେ ଆଜି କାଲକୁଲେସନ୍ କରିବେ, ତାପରେ ଆମେ ଆମର PCC wild ଲାଇଫ୍କୁ ଆମେ ସବମିଟ୍ କରିବେ।
କେତେ ସମୟ ଧରି ଗଣନା ପ୍ରକ୍ରିୟା ଚାଲିବ?
ଆମର ସବୁ ୟୁନିଟ୍ ଆଜି ଆମର ଡିଭିଜନ ଆଜି ଗୋଟେ ଦିନ ମାତ୍ର ଆମର ସେନ୍ସସ୍ କରିବେ। ଆମେ 5ଟା ବଜେ ତ ଆମେ ସବୁ ଜାଗାରେ ପହଞ୍ଚି ସାରିଲାଣି ଅଲରେଡ଼ି। ଆମେ ପାଖାପାଖି ଆରମ୍ଭ ହେଇ 6 ଓ କ୍ଲକ୍ ମ୍ୟାକ୍ସିମମ୍ ସେମାନେ ଆରମ୍ଭ କରୁଛନ୍ତି, ମ୍ୟାକ୍ସିମମ୍ 8:30 ତକ ସେମାନେ ଆକ୍ଚୁଆଲି କାଲକୁଲେସନ୍ କରିବେ।
ବ୍ରହ୍ମଗିରିରୁ ଅଶୋକ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।